ନାଇଁ ବନା ଦେ କହିଦଉଛି ହେଲା।
କେନ୍ତା ଅଜବ ଅଜବ ଲୋକ ନା ଦେସନ୍, ଲୁଚା ଜିନିଷ କେ ଖୋଜି ଖୋଜିକି ନା ଆଣୁଛ।
ବେଶୀ ବଡ଼ ଜିନିଷ ନାଇଁ ନା, କେ ଯେ ଖୋଜିବ।
ଡାଇମଣ୍ଡ ରିଙ୍ଗ ବି ହେଇପାରେ।
ଭାଗ, ତୁ ତ ଜବକି ଭିକାରୀ, ମୁଇଁ ଜାଣେ ତୁଇ ଦେଲେ ମୁଇଁ ତାକେ ଖାଇବୁ। ତୁଇ ମତେ ଡାଇମଣ୍ଡ କାଁ ଏ ମା ବହୁତ ବହୁତ ଦେବ ବୋଲେ ଗିଫ୍ଟ ଦେଇଦିଅ, ମୁଇଁ ଗାଧବାର ବି ନାଇଁ ଏବେ ତ।
ନାଇଁ ଦିଏ। ପାଗଳ।
ମୁଇଁ କେଟା କଷ୍ଟ କରୁଛି।
ପାଗଳ। କଷ୍ଟ।
ତୁ ଜାଣିଲୁ ନା ଆଜି ମାନେ କୁକୁର ପ୍ରକୃତି ସିଙ୍ଗି ଇଟା ପଚରା କେନେ ରଖିଥିଲା?
କେନେ ରଖିଥିଲୁ?
ଖଟ ଚଢ଼ା ଥିସି ତାର ତଲେ ରଖିଛେ, ଫେର ବି କେନେ ପାଇଗଲି।
ବକ୍ସ ଭିତରେ ସେଟା ବି ସେ ମୁଣ୍ଡ ଆଡ ଭାବୁ ଚାରିଆଡ଼େ ଖୋଜି ନାଇଁ ପାଇଲି, ଦିମାଗ ଲାଷ୍ଟ।
ହ୍ୟାଲୋ, ତ ଆଜି ହଉଛେ ମାମିର ବର୍ଥଡେ। ତ ମୁଇଁ ଆଣିଛେ ତାଙ୍କ ଲାଗି ଗୋଟେ ଗିଫ୍ଟ। ତ ମୁଇଁ ଗିଫ୍ଟ ତାଙ୍କେ ନର୍ମାଲି ତ ନାଇଁ ଦିଏ, ତ ହେନା ଆମକେ ଟିକେ ଟିକେ ତଡ଼ପାୟା ଗଲା। ଏବେ ତମେ ତାଙ୍କେ ଗିଫ୍ଟ, ଏଇଟା ହଉଛି ଚୁଡ଼େଲ ଯେ ମୋ ଦିମାଗ ଖରାପ କରୁଛେ। ଚାଲ ତୁମେ ଦେଖାସିଂ ଗିଫ୍ଟ କେନେ ରଖା ହେଇଛେ। ଚେୟାର କେ उठना, ଏନ୍ତା खिसकाने का, इधर पैर रखने का, ऐसे उठने का। ଇନେ ଗୋଟେ ପୁରୁଣା ହେଲମେଟଟେ ଅଛି।
50 ଟଙ୍କାର ଜିନିଷ ଲାଗି କେତେ
ପ୍ୟାକିଂ ନା ଘରେ କରାହେଇଛେ, because ମୁଇଁ ଗୋଟେ ଏତେ ଭଲ୍ ପ୍ୟାକିଂ କରିଛେ। ହଁ, ହେତେ नहीं ऐसे चलेगा। ଏ ଫୁଲ କାହିଁ ଗଲା ଇନର? Never mind. ଫୁଲ ଛଡ଼ାओ के पहनमा ଚାଲୁন ଦେମା। चाहिए।
କେନ୍ତା କରି ଭିଡ଼ିଓ ବନଉଛୁ ରେ?
नहीं लगा के देमी।
ତୁଇ ନାଇଁ ଦେନୁ ସେ ଗିଫ୍ଟ କେ ଦଉଛେ, ଫେର କହୁଛେ ଆଉ ଦିନେ କେବେ ନେମି, ଆଉ ଦିନେ କେବେ। ମତେ ଡାଉଟ ଲାଗୁଛି କାଣା ଅଛି। ଖୋଲମି?
ध्यान से खोला, ବହୁତ कीमती ଜିନିଷ ଅଛି ଭିତରେ।
ବାବୁ ମୋବାଇଲ ଆଖି ବନ୍ଦ କରିଦେଇଛ ରେ।
ତାର ଅକାତ ଭିତରେ ଅଛି। କନ୍ଦା କନ୍ଦା।
ଏଟା କିଛି ନାଇଁ ରେ ବାବୁ, ମତେ ଏମାନେ ଚୁତିଆ ବନଉଛନ୍। ମୁଇଁ ଜାଣିଛେ ତମେ।
ଧୀରେ ଧୀରେ ଖୋଲ।
ଧୀରେ ଧୀରେ।
ମୁଇଁ ଜାଣିଛି ଏଠି କିଛି ନାଇଁ ନ ହେଲା।
मैं हेते तो गंदा बच्चा नुहे से।
କନ୍ଦା କନ୍ଦା।
ମୁଇଁ ଏଇଟା ଆଶା ନାଇଁ କରିଥାଇ ତମମାନଙ୍କନୁ, ସତ କଥା କହିଦଉଛେ। ମୁଇଁ ଏଇଟା
हम गरीब हैं।
କାହିଁଟା ଅଛି ସେଥିରେ?
ଚକୋଲେଟ୍ ଅଛି ଯେନ୍ଟା କି ମୋର ପସନ୍ଦ ନାଇଁ ନ, ମାତ୍ର 50 ଟଙ୍କାର ଚକୋଲେଟ୍ ଅଛି।
ओ भाई, हम गरीब।
ନେ ଭାଇ, ତୁଇ ଖାଇଦେ ଏଟା।
नहीं।
ଫେର କାଣା ସେ ରିଙ୍ଗ ଗୁଟେ ଆଣିଦେଇଛେ ବୋଲୁଥିଲୁ?
ଟିକେ ତଡ଼ପାବା ଭଲ କଥା।
କାହିଁକି ମସଲା
ତୁଇ ସିନା ତୋର ଗିଫ୍ଟ ଦେ।
ମୁଇଁ ତ ସନ୍ଧ୍ୟାରେ।
ଏଟା ପୁତଲୁର ଗିଫ୍ଟ ଅଛି, 50 ଟଙ୍କାର ଚକୋଲେଟ ଟା ଧରେଇ ଦଉଛି। ଭାଇ, ତୁଇ ଆଉ ଡେରି ମିଲ୍କ ଟେ ମତେ ଦେଇଥାନ୍ତୁ, ମୁଇଁ ଖୁସି ହେଇଯାଇଥିତି।
ଆଉ ଭାଇ, ତା ସହିତ ଡେରି ମିଲ୍କ ଅଛି।
ଏଇଟା ସେ ବଟମ ବାଲା କେ ତ ମତେ ବିଲ
ଭିତରେ ଡେରି ମିଲ୍କ ଅଛି, ଫାଇଭ ଷ୍ଟାର ଅଛି, ଖାଅ ନା।
ଭିତରେ ଅଛି, ଖାଇବ କଣ?
ତୁଇ ଏନ୍ତାଟା ନାଇଁ ଦେବୁ ପ୍ଲିଜ।
ମୁଁ ସେ ଲମ୍ବାଟା।
ତ ତମକୁ ଯେବେ 100 ଟଙ୍କା, 150 ଟଙ୍କା, 200 ଟଙ୍କା ଦେଇକରି ଚକୋଲେଟ ଦେସି ଦେଖ।
ହେଁ।
ଭାଇ, ଆମେ ହେତେ ଅମୀର ନାଇଁ ସେ।
ମୁଇଁ ସେ କେନ ମେ?
ତମେ ଅମୀର ଅଛ ୟାର, ଆମେ ବହୁତ ଅମୀର ଅଛ।
ମୁଁ ତ ଗୋଟେ ପରମ ଭିକାରୀ।
ଏଇଟା ନେକ୍ସଟ ବର୍ଥଡେ ଏଇଟା ଭରିକିନା ଦେମି।
ଏଟା 17ଟା ଫେର ଏଟା କରିଛ ମୁଁ କେତେ ମୁଁ ଯେ ରିଙ୍ଗ ବୋଇଲା ଯେ ରିଙ୍ଗ ଗୋଟେ ଥିବା ଯାହେଲେ ବୋଲୁଛି।
କେତେ ଫାଷ୍ଟ ଫାଷ୍ଟ ଖୋଲତେ ଦେଖିଲୁ ଭାଇରେ। ଭଗବାନ।
ଆଉ ସେ ସିଆଡ଼େ ତୁନ ପରେ ଡୁଙ୍ଗୁଛନ୍ ସେ ରାନ୍ଧଣୀ। ଆଜି ମୋର ବର୍ଥଡେ ବୋଲି ମୁଇଁ ଆଜି କିଛି ବି ରନ୍ଧା ବଢା କିଛି ନାହିଁ।
ଧର ଖୋଲ, ସବକେ ଟିକେ ଟିକେ ଖୁଆ।
ବୋଲେ ତୋର ବାପା ତରଫରୁ ଗିଫ୍ଟ ହେଲା ମଟନ ଆଉ ସେ ଡ୍ରେସଟା, ଆଉ ତାର ତରଫରୁ ଏଇଟା, ଆଉ ତୋର ତରଫରୁ
ହୁଁ। ହୁଁ।
ସନ୍ଧ୍ୟା।
ସନ୍ଧ୍ୟା। ତୁଇ ମୋର ପକେଟରୁ ଏକା ଚୁରାବୁ, ମତେ ଦେବୁ। ତୋତେ ପଇସା ଟିକେ ମତେ ଦେଖିଥେସି ଆଗ।
କहाँ?
ମୋର ପର୍ସ ଭାଇ କିଏ ଚିରା ଚୁରି ନାଇଁ କରିବ, ମୁଇଁ ଗଣି ଗଣି ରଖିଛେ।
ଦେଖୁଛୁ ଭନ କେତେ ଚାଲାକଟା, ଦେଖ କେତେ ସୁନ୍ଦର ଦିଶଲା।
ପାଗଲି।
ଏନ୍ତା ଗିଫ୍ଟ ଦେଖି ମନ ଦୁଖାବା।
ତାର ଏଇଟା ବି ଦରକାର ନାହିଁ ତମକେ।
ହଁ।
ନିଜମି।
ନିଜେ।
ନାଇଁ ଦେ, ମୋର ପସନ୍ଦ ଆଣିଛେ, ମୁଇଁ ଦେମି ମାମା କେ ଧଲା ମାମା।
ସବକର ଗିଫ୍ଟ ମାନେ ଆଗ ଦେଖି ସାରସି, ତାପରେ ଖାଇମା। ରଖିଦେଇଥାଅ।
ଆଉ ଥରେ ସିଲ୍ କରିଦେସି।
କରିଦେ।
ଫେର ସେ ମୁଇଁ ଦେଇଦେମି।
ଭାଇ, ତମେ ନାଇଁ ଦେଲେ ନାଇଁ ଦିଅରେ, ସେ ପ୍ୟାକିଂ କଥା ପପି ମତେ ଦେଇଦେବେ। ବୋଲେ ଏତାର ବେଲେ ସିଲଭର ଜରି ଥିଲା କି ନାଇଁ ଏଟା ଉପରେ? ଗୋଟେ କାମ କରିବ, ତୋର ବେଲେ ତୁଇ ଲାଲଟା ଦେଇଦେବୁ, ହେଲା।
ତିନିଟା ଦେଇଥିଲି ଟାଇମ୍ ଲାଗ୍ବା ବୋଲି ଫଟ ଫଟ।
ଚଲ ଚଲ ଚଲ, ଥାଉ। ଏଇଟା ମୋର ବେଲେ କାମ ଆସିବା ନା ଏବେ, ମୁଇଁ ଫେର ସେ ଦେମି।
ମଟନ ରାନ୍ଧୁକି ଟିକେ ଦେଖା। ଉତନା thank you.
Welcome.
ଆଉ ତ welcome नहीं तो welcome. Hi, hello, good afternoon, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ ସମସ୍ତେ। ତ ଫ୍ରେଣ୍ଡ, ଆଜି ଜାଣିଛନ୍ତି ମୋର ବର୍ଥଡେ ଅଛି, ତ ଏଇଟା ସେକେଣ୍ଡ ଭିଡ଼ିଓ ମୋର। ଲେକିନ୍ ମୁଇଁ ପୋଷ୍ଟ କରବାଟା ମୋର ଦିନେ 2 ଦିନ ପରେ ହେଇଯିବା କି କାଣା ପୋଷ୍ଟ କଲା ଟାଇମ୍ରେ। ତ ଟାଇମ୍ ଏବେ ହେଇଯାଇଛି 2 ବାଜିଗଲାନ, ହେଲା। ଲେକିନ୍ ମୋର୍ ହଜବେଣ୍ଡ ଆଇଲେ କେତେ ହେଇ 1:45 କି କେତେ ବଜେ ଆସିଲେ। ତ 1:45 କି କେତେ ବଜେ ସେଟା ଆସିଲେ। ତ ମୁଇଁ ନେଇକା ମଟନ୍ ଆଣି ଦେଇଥିଲେ, ତ ମୁଇଁ ମଟନ୍ ନାଇଁ ବନାବିନି, କାରଣ ମୋତେ ନା ନିଜେ ବନେଇକିରି ଖାଇଲେ ମୋତେ ଟିକେ ଶାନ୍ତି ନାଇଁ ଲାଗେ। ମୋତେ ଯଦି କିଏ ବନେଇକିରି ଦେଲେ ନା, ମୋତେ ସେ ଭଲ୍ ନାଇଁ ଲାଗୁଥିଲେ ବି ମୋତେ ଭଲ୍ ଲାଗ୍ସି। ଆଉ ନିଜେ ନିଜେ ବନେଇକିରି ଖାଇଲେ ମୋତେ ବିଲକୁଲ ଭଲ୍ ହିଁ ନାଇଁ ଲାଗେ, ଶାନ୍ତି ହିଁ ନାଇଁ ଲାଗେ। ତ ମୁଇଁ ଖାଲି ଭାତ ବନେଇକି ରଖିଦେଇଥିଲି। ଆମେ ଜାଣିଛେ କି ମଟନ୍ ଯଦି ହେବା ନାଇଁ କାଁ, କିଏ ଆଉ ଡାଲିକି ବି ପସନ୍ଦ ନାଇଁ କରନ୍ କି ଭଜାକେ ବି ପସନ୍ଦ ନାଇଁ କରନ୍। ହେନ୍ତା ବି ତ ମୋର୍ ହଜବେଣ୍ଡ ଆମେ ଯେତ୍କି ଦିନ ବି ଭଜା ଆମେ ଭାଜୁଛେ ନାଇଁ କାଁ, ପୁଟଳ ଭାଜେ କି ଝୁନଗା ଭାଜେ କି ବିନ୍ସ କି ଯାହା ବି ଭାଜେ, ଖାଲି କୁନ୍ଦୁରୁ ଭଜା ଟିକେ ଛାଡ଼ି ଦେଇକିରି, କୁନ୍ଦୁରୁ ଭଜା ଟିକେ ସେ ଖାଆନ୍। ଆଉ ତାର୍ ପରେ ଯାହା ବି ମୁଇଁ ଭଜା କରିଛେ କେନ୍ଟା ସେ ଖାଆନ୍ତି ହିଁ ନାଇଁ। ମୁଇଁ ଖାଲି ବନାମି 8ଟା 10ଟା, ଲେକିନ୍ ସେ କୁନ୍ଦୁରୁ ଭଜା ଛଡ଼ା ଅଲଗା କିଛି ଆଗ ଖାଉଥିଲେ, ଭେଣ୍ଡି ବି ଟିକେ ଖାଉଥିଲେ। ଲେକିନ୍ ଏବେ ଯେନ୍ ଦିନୁ ଡକ୍ଟର ମନା କଲେ କି ଭେଣ୍ଡି ସେ ନାଳୁଆ ଅଛି, କାଣା କଫ କାଣା ହେଉଛି ବୋଲିକିରି କହିଲେ, ତ ଭେଣ୍ଡି ବି ଏବେ ନାଇଁ ଖାଇବା। ନାଇଁ ତ ଭେଣ୍ଡି କୁନ୍ଦୁରୁ ଟିକେ ଖାଉଥିଲେ, ହେଲା, ଲେକିନ୍ ଏବେ ଆଉ ନାଇଁ ଖାଇବାର୍ ନ। ତ ମଟନ୍ ସେ ଆଣିଥିଲେ ବୋଲେ ମୋର ବାର୍ଥଡେ ଗିଫ୍ଟ ମଟନ୍ ହେଲା। ନାଇଁ, ଡ୍ରେସ୍ ବି ଦେଇଛନ୍, ମୁଇଁ ନାଇଁ ପିନ୍ଧବାର୍, ତାହେଲେ ପିନ୍ଧମି ସନ୍ଧ୍ୟା ଆଡ଼େ ପିନ୍ଧିଲେ କେନାଟା ବୁଲି ବୁଲା ଗଲେ ଦେଖିବେ। ଆରୁ ତ ଆଜି ଆମେ ମାନେ ଦଉଛୁ ବର୍ଥଡେ ବି ଛାଡ଼ଖାଇ ବି ଦୁଇଟା ଗୋଟେ ଖର୍ଚ୍ଚାରେ ହେଇଗଲା, ନାଇଁ କାଁ ଗୋ? ଏଇ।
ହଁ, ବାବୁ, ତୁଇ ଶୋଉଛୁ ବେଟା।
ବାବୁ ଫୁଲେଇ ହେଇଛି, ତାକେ ଥଣ୍ଡା ହେଇଛି ଯେ ହେଥିଲାଗି ତାକେ ଆଜି ନାଇଁ ଗଧେବାର୍। ଆଉ ପୁତଲୁ ସିଆଡ଼େ ଅଛି, ତାକେ ବି ଭୋକ କଲାନ। ମତେ ବି ସକାଳେ ଖାଇଥିଲୁ ପକୋଡ଼ି। ତ ଫ୍ରେଣ୍ଡ, ଏଇଟା ଆମେ ନେଇକା ଖାଇବା ଲାଗି ବାହାରି ପଡ଼ଲୁନ, କାରଣ ବହୁତ ଟେ ଭୋକ କରୁଥିଲା। ଆମେ କିଛି ଏତେ ଆଇଟମ୍ ନାଇଁ କରିନୁ, କାହିଁ ଯେ କି ହେନ୍ତା ବି ମଟନ୍ ଥିଲେ ଭାଇ ଆଉ କାହାକେ କିଛି ପସନ୍ଦ ନାଇଁନ। ମୁଇଁ ମୋର୍ କଥା କହିଦଉଛେ, ମୋର୍ ହଜବେଣ୍ଡ ତ ଛାଡ଼, ମଟନ୍ ଯଦି ଅଛି ବେଲେ ସେ 500ଟା ରଖିଦେଲେ ବି ସେ ଛାତ ବି ଆଉ କେନ୍ ଟିକେ ଯାଏନି। ତ ଡାଲି ନେଇକା ଯେଟା ବାବୁ ଲାଗି ବୋଲିକିରି ଅଛି, ଆଉ ମୁଇଁ ଆଉ ଅଧା କିଛି କରିନି। ଭାବୁଥିଲି ଆଳୁ ଭାଜିବି, ତାପରେ ବୋଲିକି ଆଳୁ କିଏ ଭାଜି ପାରୁଛି, ଆଉ ନାଇଁ କରୁନଥାଉ ଏନ୍ତା। ବାବୁକେ ଟିକେ ଟିକେ ମଟନ୍ ଝୋଳ ଗୋଳେଇଲେ ନେଇକା ସେ ଖାଉଛି, କାରଣ ମିର୍ଚା ଟିକେ କମ୍ ଥିଲା ତ ସେ ଖାଉଛି। ଆଉ ମଟନ୍ ତ ଚାବି ବି ନାଇଁ ପାରେ, ଆଉ ନାଇଁ ବି ଖାଇବାର୍, ସେ ନାଇଁ ଖାଇବାର୍। ଆଉ ଡାଲି ଯେନ୍ ନେଇକା ସେଟା ବି ସେ ଟିକେ ଟିକେ ଖାଉଛି, ଆଉ କେତେବେଳେ ମଟନ୍ ବି ଟିକେ ଟିକେ ଖାଉଛି, ଲେକିନ୍ ବହୁତ ପୁରା ସୁପର ଟେଷ୍ଟ ଲାଗୁଥିଲା। ସତ କଥା କହିଦେମି ଆଜ୍ଞା, ମୋତେ ଲାଗ୍ସି କି ଲେଡ଼ିଜ୍ ମାନଙ୍କଠୁ ନେଇକା ଜେଣ୍ଟସ୍ ମାନେ ଭଲ୍ ରାନ୍ଧସନ୍, ବୋଇଲେ ଖାସ୍ କରିକିରି ନନଭେଜ୍ ଆଇଟମ୍ ବହୁତ ଭଲ୍ କରନ୍। ମୁଇଁ ନାଇଁ କହିବା ଯେ ମୋର୍ ହଜବେଣ୍ଡ କଥା, ମୋର୍ ବୋଇଲେ ମାନୁଛେ ଅଲଗା ଲୋକମାନଙ୍କରନୁ ମୋର୍ ହଜବେଣ୍ଡ ଭଲ୍ ବହୁତ ବେକାର ହିଁ ରାନ୍ଧୁଥିବେ, ଲେକିନ୍ ନେଇକା ମୋତେ ଲାଗ୍ସି କି ଯେ ଆମର୍ ମା ଘରେ ହଉ କି ମାମୁଁ ଘରେ ହଉ କି ମୋର୍ ଘରେ ହଉ କି ମୋର୍ ଶାଶୁ ଘରେ, ଯେନ୍ଠି ବି ଧର ଯିଏ ବି ହଉ, ଯେନ୍କି ଭୋଜି ବି କରିଯାଉ, ଜେଣ୍ଟସ୍ ମାନେ ଯେମିତି ନନଭେଜ୍ ଆଇଟମ୍ କରନ୍ତି ନେଇକା ବହୁତ ଟେଷ୍ଟି କରନ୍ତି, ବହୁତ ଭଲ୍ ଲାଗେ। କାରଣ ଆମେ ସବୁଦିନ ରାନ୍ଧି ରାନ୍ଧି ବିରକ୍ତିଆ ହେଇଯାଉ କି ତ ଆମେ ଆବୁଡ଼ୁ ଜାବୁଡ଼ୁ ଚାବୁଡ଼ୁ କରିଦେସୁଁ, ଆଉ ସେମାନେ ଲେଖା ଟିକେ ପୁରା ସିଆଣି ମିଆଣି ପକେଇ ପୁକାକି ସୁଁ ସାଁ କରିକିରି ସେମାନେ ମସ୍ତ କରସନ୍ ସେମାନେ, ତ ବଢ଼ିଆ ଲାଗ୍ସି ସେଇଟା। ତ ମୁଇଁ ମୋର୍ କଥା କହିଦଉଛେ, ମୋତେ ଜେଣ୍ଟସ୍ ମାନେ ରାନ୍ଧିଲେ ହିଁ ନନଭେଜ୍ ଆଇଟମ୍ ମୋତେ ଭଲ୍ ଲାଗ୍ସି। ତ ମାଛ୍ ମୁଚା ହେଲେ କେବେ ନାଇଁ କରନ୍। କଲା ମୋର୍ ପିଲା ଦେଖ କେତେଟା ଗାଡ଼ି ଭାଙ୍ଗିଛି। ସେଟା ଗୋଟେ ଭାଙ୍ଗଲା ଘିଚି ଟାଣିକିରି, ଇଟା ଗୋଟେ ଭାଙ୍ଗିଦେଲା, ପୁରା ପିସ୍ ପିସ୍ କରିଦେଲା। 8 ଦିନ ନାଇଁ ହେବାର୍ ତାହେଲେ ଏବେ କିଣା ହେଇଛି, ହେଲା। ସେରେ ଗୋଟେ ଦେଖ ଲାଲ ଡବାଟେ ଅଛି, ସେଟା ବି ସେ କିଚେନ୍ରେ ଥିଲା, ସେ ଡବାକେ କାଢ଼ି ଆଣିଲା, ଏନ୍ତା ଆଦରି ଦେଲା ଯେ ସେଟା ଦୁଇ ଖଣ୍ଡ ହେଇଗଲା। ମୁଇଁ ବାହାର କରିଦେଲି, ସେଟାକେ ଫେର୍ ପୁରା କୁରକୁଟି କରିଦେଲା ସେନେ ଗୋଟେ ଲାଲ ଡବାଟା, ହେଲା। ଗଲା, ମୋର 90 ଟଙ୍କା ଦେଇଥିଲି, ସେ ଡବାଟା କିଣିଥିଲି। ଏ ଯେ ଗାଡ଼ିର ଅବସ୍ଥା ନାହିଁ, ଏ ଗାଡ଼ିର ଅବସ୍ଥା ନାହିଁ।
ହେଲା। ଏ ଯେ ଇଆଡ଼େ ଗୋଟେ ଗାଡ଼ି ଭାଙ୍ଗିକିରି ଯେ ଇଆଡ଼େ ପଡ଼ିଛି, ଏଟା ଗୋଟେ ଗାଡ଼ି ଭାଙ୍ଗିଛି, ଏଟା ଗୋଟେ ଗାଡ଼ି ଇଆଡ଼େ ଭାଙ୍ଗଲାନ, ଏଟା ଗୋଟେ। ତୋତେ ଆଉ ମୁଁ ଯଦି କୁକୁର ହେଇଥିମି, ତୋତେ ଗାଡ଼ି କିଣିଦେମି, ବୁଝିଲୁ? ତୋତେ ଆଉ ବିଲକୁଲ ଗାଡ଼ି ନାଇଁ କିଣିଆ ଦିଏ। ହେଁ? କାଣା ଦେଖିମି ଏଟା? ବୋଲେ ହେଟା ଭାଙ୍ଗିଦେବୁ? ବୋଲେ ନାଇଁ ହିଲଲେ ଭାଙ୍ଗିଦେବୁ ଗାଁ? ତ ନାଇଁ ହିଲା ଯେ କାଣା ହେଇଗଲା ସେଟା?
ଏଟା ବି ତ ଅଛି।
ମୁଇଁ ତୋତେ ବିକିଦେମି ବାବୁ, ତୋତେ ଅନଲାଇନରେ ମୁଇଁ ବିକିଦେମି। ବାବୁକେ ମୁଇଁ ବିକିଦେମି, ଯିଏ ନବ ବୋଇଲେ ମତେ କମେଣ୍ଟ କରବ। ଇଏ ବହୁତ ବଦମାସ ହଉଛି। ଆର୍ ନାଇଁ ରଖେନ ତାକେ ମୁଇଁ ଘରେ। ତୋତେ ବିକିଦେମି ହେଲା। ହାଁ, ଇଏ ଗୁଟେ ଲୁକର୍ ଲାଗି ବୋଲି ସେ ଏନ୍ତା ଉତ୍ପାତ ହଉଛି। ଇଏ କିଛି କହେବାର୍ ନାଇଁ, ଯାହା ହେଲେ ହଁ ମୋର୍ ଛୁଆ କିଛି ନାଇଁ କହେ, କିଛି ନାଇଁ କହେ। ଇତାର୍ ଲାଗି ଆମେ ଦୁଇଟା ଝଗଡ଼ା ହଉଛୁ, ଲେକିନ୍ ସେ ଯାହା ଭୁଲ କରୁଛି କିଛି।
ମୁଇଁ 100%, 100.99.100% ଗ୍ୟାରେଣ୍ଟି ଦଉଛେ। ଇ ବନ୍ଦର ଲାଗି, ଇ ବନ୍ଦର ଲାଗି କେବେ ମତେ ବିପି, ସୁଗାର, କିଡନୀ, ହାର୍ଟ ସବୁ ଧରି ପକାବା।
ତ ମୁଁ ନାଇଁ ଯା। କାଁ ଗାଣ୍ଡୁ ଧରଲାନ?
ବିପି ଧରଲାନ ଏବେ ଫିଲହାଲ ତ।
କାହାକେ ବିପି ଧଇଲା?
ମତେ ଧରଲାନ।
ବୋଲେ ତୋତେ ଇତାର୍ ଲାଗି ବିପି, ସୁଗର, ହାର୍ଟ ସବୁ ହେଇଗଲାଣି।
ତମର ବାଲ ଭଲ ଦିଶୁଛି, ଦେଖ।
ତୁଲୁ ନିକା ମତେ ଯେନ୍ ଚକୋଲେଟ୍ ଦଉଛି ନିକା, ହାତେ ରୁଘା ବେମାର ହେଇଛେ ବୁଆ, ମତେ ଡର ଲାଗୁଛି ଖାଇବାର୍ ଲାଗି, କାଁ ବେମାର ଫେମାର ହେଇଯିବା ବୋଲି।
ସେ ପପେୟା ଗଛ କେ ଯେନ୍ତା ହେଇଥିଲା।
ସେ ପପେୟା ଗଛ ଗୁଟେ ମୁଇଁ ଜଗେଇଥିଲି ଯେ ଏନ୍ତା ରୁଘା ବେମାର ହେଇଥିଲା ଯେ ସେ ଗଛକେ ବୁନ୍ଦରୁ କାଟିଦେଲି, ତାର ପପେୟା ମୁଇଁ ବି ନାଇଁ ଖାଇ ବୋଇଲି। ଆଉ ଇଏ ବି ଏଇ ଚକୋଲେଟ୍ ଦଉଛି, ଦେଖ, ଏଇ ଚକୋଲେଟ୍ ଏନ୍ତା ହେଇଛି, ଏଇଟା ହେଲେ ଖାଇମି କି ଆମେ? ରୁଘା ବେମାର ହେଲା ପରେ ହେଇଛେ ବୁଆ।
କିଛି ନାଇଁ ହେଇ।
ବୋଲେ ତୁଇ ଆଣିଛୁ ବୋଲି କିଛି ନାହିଁ, ଲେକିନ୍ ମୁଇଁ ଯେନ୍ ଖାଇଥିବି, ମତେ ଯଦି ବେମାର ହେଇଗଲା, ମୁଇଁ କେନ୍ତା କରମି? ମୋର୍ ମାର୍ ଗୁଟେ ବୋଲି ଟୁକେଲ ମରିଯିମି, ସତ୍ୟାନାଶ। ଏ ବୁଆ ଗୋ, ମତେ ଏଇ ବିଷ ଦଉଛି ଖାଇବା ଲାଗି ରେ।
କାଣା ହଉଛନି ନା? I hate you.
ଦେଲା ରେ ସ୍ନେହା ରୁଘା ବେମାର ଚକୋଲେଟ୍ ଖୁଆଇ। ଖାଲି କୁଚ ପିତା ଲାଗୁଛି ରେ।
କେନ ଆସୁଛନ୍ କାଇଁ ନା?
ଏନ୍ତା କେନ୍ତା ଲାଗୁଛେ? ଏନା ସେ 100 ଟଙ୍କିଆ ଚକୋଲେଟ୍ ପୁରି ନାଇଁ ଲାଗବାର୍।
ହେ ଚକୋଲେଟ ହେଇଗଲା।
ପୁରା ରୁଘା ବେମାର ହେଇଛି, ଦେଖ ନେ ଏଟାକେ।
କିଛି ନି ହେଇଗ।
ମିଲସି ରେ ତ ଟୁଣିଆ ପାଳିଲେ। ଏ କାଇଁ ଗଲା ସେ ସାମାନ କେ ଟେପ୍ ଟିକେ ମାର, ରସିଟେ ବାନ୍ଧ।
ପଠେଇଦବା ବସରେ। ନାଇଁ ଯ।
ବାପା।
ହଁ, କେତେ ଯାଉଛେଁ ଦୁକାନ ଯାଉଛେଁ। ଏକ ତ ଯିବା ଆସିବା ଟଙ୍କା 300 ସାରମି, ଦୁଇ ତ ବେପାର ନାଇଁ ହଉଥିବା, ଫେର୍ ସିଆଡ଼ୁ ଦୁକାନରେ ହେଲେ ଦୁଇ।
ଖାଇ ଖୁଆ ସାରିଦେଲୁ, ତାପରେ ଟିକେ କେତେ ଉଣ୍ଡା ଉଣ୍ଡି କଲୁ। ତାପରେ ଏଇଟା ସନ୍ଧ୍ୟାରେ ଆମେ ଚାଲ ଫଟୋ ଫୁଟାଟେ ହେମା, ଆଉ ମୋର୍ ହଜବେଣ୍ଡ ଯେନ୍ ଦେଇଥିଲେ ଡ୍ରେସ୍ ନିକା ଟିକେ ପିନ୍ଧିକିରି ଫଟୋ ଫୁଟାଟେ ହେମା, ନାଇଁ ତ ତାଙ୍କର ମନ ଦୁଃଖ ହେବା। ତ କେନ୍ ଆଡ଼େ ଯିବ, ପାର୍କ ଯିମା ବୋଲି ଭାବୁଥିଲୁ, ଲେକିନ୍ ପାର୍କ ଫେର୍ ନାଇଁ ଯାଉନ ଏତେ ଆଉ ବୋଲିକିରି ଭାବିଲୁ। ତାପରେ କହିଲେ ଚାଲ ଓଭର ବ୍ରିଜ୍ ଆଡ଼େ ଯିମା, ଭଲ ଲାଇଟିଂ ଫାଇଟିଂ ଥିସି, ଫଟୋ ଫୁଟା ଗୋଟେ ହେଇଯିମା। ତାପରେ ସେନ ବେଶୀ ନି, ଆମେ 10ରୁ 7 ମିନିଟ୍ ଏନ୍ତା ଏକା ରହିଥିମୁ। ଯାଇକରି ଫଟୋ ଗୋଟେ ଦୁଇଟା କ୍ଲିକ୍ କଲା ପରେ ନେଇକା ସାଙ୍ଗେ ସାଙ୍ଗେ ପଳେଇ ଆଇଲୁ ଆମେ। ଆଉ ଆଇଲା ବେଳେ ନେଇକା ଆମର ଏଇଟା ଘର ସାମ୍ନାରେ କିରି ନେଇକା ଏଇଟା ପାର୍କ ସାମ୍ନାରେ ନେଇକା ଏଇଟା ପ୍ରସେସନ୍ କରୁଥିଲେ, ଯେନ୍ଟାକି ଆମର କାର୍ତ୍ତିକ ଭଗବାନ। ତ ଇନ ବିଲକୁଲ ଗଳି ଛିଙ୍ଗଳି କେନ୍ସି ଆଉ ଆଡ଼େ ଦେଖ, ଆମର୍ ଘର ବାଟରେ ହିଁ ଅଛି ଏଇଟା। ତ ଦେଖ, କେନ୍ ଆଡ଼େ ଯିବ, ଲେଫ୍ଟ ସାଇଡ଼୍ ତ ଏତେ ଲୋକ ଅଛନ୍, ତ ଯାଇ ହେଲାନି କିଛି ନାଇଁ। ଇନ ଆମକୁ 10-15 ମିନିଟ୍ ବି ଲାଗିଗଲା ରୋଡ଼ ଏକା ଠିଆ ହେଇକିରି। ତ ଏଇଟା ଆମେ ତିନି ମା ଝି ଟିକେ ରିଲ୍ସ ବନେଇଥିଲୁ। ଏଇଟା ଦୁଇ ଜଣ ଯାକ ମ୍ୟାଚିଂ ମ୍ୟାଚିଂ ଏଇଟା କରିଥିଲୁ ସ୍ନେହା ସାଙ୍ଗେ। ଆଉ ପୁତୁଲୁର ସାଇଜ୍ର ନାଇଁ ମିଳିଲା ତାରଟା, ତ ନାଇଁ ଆଣି ସେ ମନ ଦୁଃଖ କରିଥିଲା, ଲେକିନ୍ ତାରଟା ବି ଟିକେ ହ୍ୱାଇଟ୍ ଆଉ ବ୍ଲୁ ଅଛି, ଟିକେ କେତେ ମ୍ୟାଚିଂ ହେଇଛି। ତ ତାର ସାଇଜ୍ର ମିଳିଲେ ସିନା ଆଣବ। ତ ଆପଣମାନଙ୍କୁ ଆଜି ଆମେ ଯେନ୍ ସମସ୍ତେ ମିଶିକିରି ବ୍ଲଗିଂ କଲୁ, ଆପଣଙ୍କୁ ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଯଦି ଚାହୁଁଛନ୍, ପ୍ଲିଜ୍ କମେଣ୍ଟ କରିବେ।